ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଡୁରା ଗ୍ରାମସ୍ଥିତ ଦାଢ଼୍ୟତା ଭକ୍ତିର ରସାମୃତର ରଚୟିତା ଭକ୍ତ କବି ରାମଦାସଙ୍କ ସାଧନା ପୀଠ ଶ୍ରୀ ମୁକ୍ତେଶ୍ୱର ମହାପ୍ରଭୁଙ୍କ ପୀଠରେ ତାରିଖ 4/5/2024 ରିଖଠାରୁ ତାରିଖ 10/5/2024 ରିଖ ପର୍ଯ୍ୟନ୍ତ ହେବାକୁ ଥିବା ବିଶ୍ୱ କଲ୍ୟାଣ ହରିହର ମହାଯଜ୍ଞର ଶୁଭାରମ୍ଭ ବା ଶୁଭ ତମ୍ବାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 15/3/2024 ରିଖ ଶୁକ୍ରବାର ଦିନ ସକାଳ ପ୍ରାୟ 8 ଘଟିକା ସମୟରେ ସ୍ଥାନୀୟ ଗ୍ରାମବାସୀ ଭକ୍ତଙ୍କ ସମାଗମରେ ଶ୍ରୀ ହନୁମାନ ମହାପ୍ରଭୁଙ୍କ ମନ୍ଦିରଠାରୁ ଶୁଭ ସ୍ତମ୍ଭ ପୂଜାର୍ଚ୍ଚନା ଇତ୍ୟାଦି ନୀତି ପାଳନ କରାଯାଇ ବିଭିନ୍ନ ମନ୍ଦିର ତଥା ଗ୍ରାମ୍ୟ ପରିକ୍ରମା କରି ପ୍ରାୟ 11 ଘଟିକାରୁ 11ଟା 30 ମିନିଟ୍ ମଧ୍ୟରେ ଶ୍ରୀ ମୁକ୍ତେଶ୍ୱର ମହାପ୍ରଭୁଙ୍କ ମନ୍ଦିର ପରିସରରେ ପୁନଃ ପୂଜା ଅର୍ଚ୍ଚନା ଇତ୍ୟାଦି ନୀତି ପାଳନ କରାଯାଇ ଶୁଭ ସ୍ତମ୍ଭ ସ୍ଥାପନ କରାଯାଇଥିଲା। ସ୍ଥାନୀୟ ଗ୍ରାମବାସୀ ଭକ୍ତମାନଙ୍କ ସମାଗମ ତଥା ସହଯୋଗର ତାଳେ ତାଳେ ମୃଦଙ୍ଗ, ଶଙ୍ଖ, ଢୋଲ, ମହୁରୀ ଇତ୍ୟାଦି ବାଦନ କରି ମହିଳାମାନେ ହୁଳହୁଳି ଦେଇ ମହାସମାରୋହରେ ଶୋଭାଯାତ୍ରା ବାହାର କରି ଗ୍ରାମ୍ୟ ପରିକ୍ରମା କରାଯାଇଥିଲା। ମନ୍ଦିର ପୁରୋହିତ ଶ୍ରୀ ହରିକୃଷ୍ଣ ପାଢ଼ୀ, ଶ୍ରୀ କାମାକ୍ଷା ପ୍ରସାଦ ପାଢ଼ୀ, ଶ୍ରୀ ପବିତ୍ର କୁମାର ପାଢ଼ୀ, ଶ୍ରୀ ଆଶିଷ କୁମାର ପାଢ଼ୀ ଆଦି ମନ୍ତ୍ର ପାଠ କରି ଶୁଭ ସ୍ତମ୍ଭ ପୂଜାର୍ଚ୍ଚନା କାର୍ଯ୍ୟ ସମ୍ପାଦନ କରିଥିଲେ। ଶୁଭ ସ୍ତମ୍ଭରୋପଣ ପରେ ସମସ୍ତେ ପ୍ରସାଦ ସେବନ କରି ଆସନ୍ତା ଦିନରେ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିଥିଲେ। ସମସ୍ତ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ସମୟ ଏବଂ ଶୃଙ୍ଖଳାର ସହିତ ମହାସମାରୋହରେ ସମ୍ପାଦିତ ହୋଇଥିବା କଥା ବିଶ୍ୱ କଲ୍ୟାଣ ହରିହର ମହାଯଜ୍ଞ କମିଟିର ସଭାପତି ଶ୍ରୀ ସୁଭାଷ ଚନ୍ଦ୍ର ମହାପାତ୍ର ପ୍ରକାଶ କରିଛନ୍ତି। ଆସନ୍ତା ମହାଯଜ୍ଞର କାର୍ଯ୍ୟକ୍ରମରେ ସହଯୋଗ କାମନା କରି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।